ବାଞ୍ଛା ସଜନେ ସଙ୍ଗମେ ପରଗୁଣେ ପ୍ରୀତିର୍ଗୁରୁ ନମ୍ରତା ବିଦ୍ୟାୟଂ ବ୍ୟସନଂ ସ୍ୱଯୋଷିତିରତି ଲୋକାପବାଦ ଭୟଂ। ପୁଣି ଦେଖିବା ଯେ ଆଉ ଯେଉଁ ଲଗ୍ନ ଗୁଡ଼ିକ ରହିଲା ସଫଳ.ବ୍ୟବସାୟୀ.ଯୋଗ ଦେଖିବା। ସିଂହ ଲଗ୍ନ, ଲଗ୍ନାଧିପତି ହେଲେ ରବି, ସେ ଥିବେ ସପ୍ତମରେ। ସପ୍ତମାଧିପତି ହେଲେ ଶନି, ସେ ଥିବେ ଲଗ୍ନରେ। ଏକାଦଶାଧିପତି ହେଲେ ଶୁକ୍ର, ସେ ଥିବେ ପଞ୍ଚମରେ, କିମ୍ବା ସପ୍ତମାଧିପତି ଥିବେ ଏକାଦଶରେ ମିଥୁନରେ। ତାହେଲେ ସିଏ ଭାଇର ବ୍ୟବସାୟ କ୍ଷେତ୍ରଟି ଅତି ଉତ୍ତମ ରହିଥାଏ। ଯେ ଏସବୁ ଗ୍ରହକୁ ପାପ ଗ୍ରହ ଦୃଷ୍ଟି ନ ଦେଖିବା ଦରକାର। ଏସବୁ ଗ୍ରହ ମାନେ ନିଷ୍କଳଙ୍କ ଥିବେ, ତାହେଲେ ବହୁତ ଭଲ ବ୍ୟବସାୟ ସେ ଭାଇଟି କରେ। ଯଦି ସେ ପ୍ରକାର ହେଇନଥିବ, ତାହେଲେ ସେ ଉତ୍ତମ ହେବ ନାହିଁ ବ୍ୟବସାୟ। ଦେଖିବା କନ୍ୟା ଲଗ୍ନ, ଲଗ୍ନାଧିପତି ହେଲେ କିଏ ସେ ନା ଲଗ୍ନାଧିପତି ହେଲେ ବୁଧ, ସପ୍ତମାଧିପତି ହେଲେ ବୃହସ୍ପତି। ବୁଧ ଥିବେ ମୀନରେ ସପ୍ତମରେ, ବୃହସ୍ପତି ଥିବେ କନ୍ୟାରେ ଲଗ୍ନରେ, ସେ ଭାଇଟି ଉତ୍ତମ ବ୍ୟବସାୟ କରେ। କିମ୍ବା ଆମର ସପ୍ତମାଧିପତି ଥିବେ ଏକାଦଶରେ, କର୍କଟରେ ଥିବେ ବୃହସ୍ପତି, ସେ ଭାଇଟି ଉତ୍ତମ ବ୍ୟବସାୟ କରେ। ଯଦି ଏହା ନଥିବ ହେଇପାରିବ ନାହିଁ। ବ୍ୟବସାୟ କଲେ ବ୍ୟବସାୟ ବହୁତ ଘାଟା ସହିବେ। ତୁଳା ଲଗ୍ନ, ଲଗ୍ନାଧିପତି ହେଲେ ଶୁକ୍ର, ସେ ଥିବେ ମେଷରେ ସପ୍ତମରେ, ଏକାଦଶୀପତି ସହିତ ଥିବେ, ଦଶମାଧିପତି ସହିତ ଥିବେ ଶୁକ୍ର ଏବଂ ମଙ୍ଗଳ ଥିବେ ସପ୍ତମାଧିପତି ତୁଳା ଲଗ୍ନରେ କିମ୍ବା ରବିଙ୍କ ଘରେ ଏକାଦଶରେ, ସେ ଭାଇଟି ଉତ୍ତମ ବ୍ୟବସାୟୀରେ ଗଣାଯାଏ। ଦେଖିବା ବିଛା ଲଗ୍ନ, ବିଛା ଲଗ୍ନରେ ଲଗ୍ନାଧିପତି ହେଲେ ମଙ୍ଗଳ, ସିଏ ଥିବେ ବର୍ତ୍ତମାନ ସପ୍ତମରେ ବୃଷଭରେ, ଶୁକ୍ର ଥିବେ ଲଗ୍ନରେ ଏକରେ ବିଛାରେ ଏବଂ ଆମର ସପ୍ତମାଧିପତି ଏକାଦଶୀ ପତିଙ୍କ ସହିତ ଥିବେ ବା ଏକାଦଶରେ ନିଚରେ ଥିବେ। ଆମର ହେଉଛି ବର୍ତ୍ତମାନ ନିଚ ହେଉ ଏକାଦଶୀରେ ଥିବେ, ସିଏ ଭାଇଟି ଭଲ ବ୍ୟବସାୟ କରେ। କିମ୍ବା ଦଶମାଧିପତି ରବି ସେ ଥିବେ ମୀନରେ, ସେ ଭାଇଟି ଉତ୍ତମ ବ୍ୟବସାୟୀ ବୋଲି ପ୍ରମାଣିତ ହୋଇଛି। କେତେ ଜାତକ ହୋଇଛି, ଗୋଟେ ନୁହେଁ, କେତେ ଜାତକରେ ହେଇଛି। ସେ ଭଲ ବ୍ୟବସାୟ କରିପାରିବ। ଯଦି ଏ ଯୋଗ ନଥିବ ହେବନି। ବ୍ୟବସାୟ ସମସ୍ତେ କରୁଛନ୍ତି। ପୁଣି ଆର ସପ୍ତାହରେ ଅଲଗା ଦେଖିବା ଆଉ ଲଗ୍ନ।